ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ରାଜ୍ୟରେ କରୋନା ମୁକାବିଲା ପାଇଁ ଜାରି କରାଯାଇଥିବା ଲକଡାଉନ୍ ଅବଧିକୁ ବଢ଼ାଯାଇଛି। ଜୁନ୍ 1 ତାରିଖ ସକାଳ 5ଟାରୁ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ଏହି ସମୟରେ ସ୍ୱାସ୍ଥ୍ୟ ସେବା, ଟେଷ୍ଟିଂ, ଟିକାକରଣ ସମେତ ଅନ୍ୟାନ୍ୟ ଅତି ଆବଶ୍ୟକୀୟ କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ। ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ରାଜ୍ୟରେ ଆଜି 9541 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 150 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 150 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 31,401 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 29,766 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 1346 ଥିବାବେଳେ ଆଜି ପର୍ଯ୍ୟନ୍ତ 281 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 33 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 94.8% ରହିଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ବ୍ରହ୍ମପୁର ବିଧାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ବ୍ରହ୍ମପୁର ମୁସଲିମ ମାଇନରିଟି ରାଜ୍ୟ ବିଜେଡି ସେଲ୍ର ସମ୍ପାଦକ ମହମ୍ମଦ ଫାଇଜ ଖାଁଙ୍କ ଆହ୍ୱାନ କ୍ରମେ ପ୍ରାୟ 60 ଜଣ ମୁସଲିମ ଯୁବକ, ଯୁବତୀ ଓ ମହିଳାମାନେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ରକ୍ତଦାନ କରିବା ନିମନ୍ତେ ଆଗେଇ ଆସିଥିଲେ। ଦୁର୍ଭାଗ୍ୟବଶତଃ ତିନି ଜଣ ମହିଳାଙ୍କ ହିମୋଗ୍ଲୋବିନ୍ ଲେଭେଲ୍ କମ୍ ଥିବାରୁ ରକ୍ତଦାନ କରିପାରିନଥିଲେ। ଅନ୍ୟ ସମସ୍ତେ ରକ୍ତଦାନ କରି ଆଜି 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଜି ଏହି ରକ୍ତଦାନ ଶିବିରରେ ଓଡ଼ିଶା ମୋ ପରିବାରର ସଂଯୋଜକ ସୁଭାଷ ମହାରଣା, ବରିଷ୍ଠ ବିଜେଡି ନେତା ବିଜୟ ସାମଲ, ମିଡିଆ ସେଲ୍ ସଂଯୋଜକ ମଦନ ଦଳାଇ, ଅଜିତ ପାଣ୍ଡେ, ଆଦିତ୍ୟ ପଟ୍ଟନାୟକ, ତେଜସ୍ୱାମୀ, ଅଶ୍ୱିନୀ ପଟ୍ଟନାୟକ ସମେତ ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ଆଜି ମୁସଲିମ ଭାଇମାନେ ରକ୍ତଦାନ କରି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ବୋଲି ପ୍ରମାଣିତ କରିବା ସହ ସମସ୍ତ ମୁସଲିମ ଭାଇମାନେ ରକ୍ତଦାନ କରି ଆମ ସହରରେ ଭାଇଚାରାର ପରିଚୟ ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା। ଆଗକୁ ଏପରି ରକ୍ତଦାନ କରାଯିବ ବୋଲି ମୁସଲିମ ମାଇନରିଟି ସେଲ୍ ସମ୍ପାଦକ ମହମ୍ମଦ ଫାଇଜ ଖାଁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସମୟରେ କରୋନାର ପ୍ରକୋପ ଜାରି ରହିଥିଲା ବେଳେ ଜୀବନ ବଞ୍ଚାଇବା ଲାଗି ଜରୁରୀ ହୋଇପଡ଼ିଛି ଅକ୍ସିଜେନ୍। ଅନେକବାର ଅକ୍ସିଜେନ୍ ଅଭାବରୁ ଜୀବନ ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଠିକ୍ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅକ୍ସିଜେନ୍ ସିଲିଣ୍ଡରକୁ ନେଇ ବ୍ରହ୍ମପୁରରେ କଳାବଜାରୀ ହେଉଥିବା ଖବର ସାମ୍ନାକୁ ଆସିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ତେଜିଛି ଡ୍ରଗ୍ ଓ ପୋଲିସ ବିଭାଗ। କିଛି ବ୍ୟବସାୟୀ ଅକ୍ସିଜେନ୍ ସିଲିଣ୍ଡର ରଖି ଏହାକୁ ଚଢ଼ା ଦରରେ ଗ୍ରାହକଙ୍କୁ ବିକ୍ରି କରୁଥିବା ଖବର ଜଣାପଡ଼ିଥିଲା। ଖବର ପ୍ରସାରଣ ପରେ ବ୍ରହ୍ମପୁର ଡ୍ରଗ୍ ବିଭାଗ ଓ ପୋଲିସ ପକ୍ଷରୁ ଆଜି ମିଳିତ ଭାବରେ ଚଢ଼ାଉ କରାଯାଇ ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ଏକ ଦୋକାନରୁ ସିଲିଣ୍ଡର ଜବତ କରାଯିବା ସହ ଦୋକାନୀ ମାଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସାୟୀକରଣକୁ ଅନୁମତି ନଥିଲା ବେଳେ କିଛି ବ୍ୟବସାୟୀ ଅର୍ଥ ଉପାର୍ଜନ ଲୋଭରେ ଏଭଳି ଚଢ଼ା ଦରରେ ସିଲିଣ୍ଡର ବିକ୍ରି କରୁଥିବା ଜଣାପଡ଼ିଛି। ଆଜି ଚଢ଼ାଉ ବେଳେ ଉକ୍ତ ଦୋକାନରୁ 10 ଗୋଟି ଅକ୍ସିଜେନ୍ ସିଲିଣ୍ଡର ଜବତ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡ୍ରଗ୍ ଅଧିକାରୀ। ଅନ୍ୟପଟେ ସରକାରୀ ଅକ୍ସିଜେନ୍ ସିଲିଣ୍ଡରର ରିଫିଲ୍ କରିବା ପାଇଁ ହେଉଥିବା ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ ନେଇ ସୂଚନା ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ସାରା ଦେଶରେ କରୋନାକୁ ନେଇ ଭୟଙ୍କର ସ୍ଥିତି ଉପୁଜିଛି। କରୋନାର ଏହି ଦ୍ୱିତୀୟ ଲହରୀ ସାରା ଦେଶରେ ଗୁରୁତର ଜନସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ସହ ଅର୍ଥନୈତିକ ଅବସ୍ଥା ଭୁଶୁଡ଼ି ପଡ଼ିଛି। ତେବେ କରୋନାଠାରୁ ଦୂରେଇ ରହିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ରବିବାର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମାସ୍କ ବଣ୍ଟନ କରିବା ସହ ଜନସାଧାରଣଙ୍କୁ କରୋନା ସଚେତନତା କରିଛନ୍ତି। ସମସ୍ତେ ଟିକା ନେବା ପାଇଁ ବିଧାୟିକା ଅନୁରୋଧ କରିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଓ ସାବୁନ ଦ୍ୱାରା ବାରମ୍ବାର ହାତ ଧୋଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବ୍ଲକର ବଡ଼ ଖଇରଖମା, କୁମ୍ଭାର ଗାଁ, ଅଙ୍ଗାର ଗାଁ, ଷଣ୍ଢମୂଳ, ତାଳସର, ଶଙ୍କୁଡ଼ା, ସୁମଣ୍ଡଳ ଓ ବୁରୁଝରି ଏହି ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିଧାୟିକା ବୁଲି ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ କରୋନାକୁ ନେଇ ସଚେତନ କରିଥିଲେ। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, କାଶୀନାଥ ବେହେରାଙ୍କ ସମେତ ସରପଞ୍ଚ ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମେ ଭାରତବର୍ଷର ଲୋକମାନେ, ଓଡ଼ିଶାର ଲୋକମାନେ, ଗଞ୍ଜାମର ଲୋକମାନେ, ଆମର ଟିକେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଆମେ ତା ସହିତ ଭଲ ଲଢ଼େଇ କରୁଛେ। ଆମର ଲାଷ୍ଟ ପ୍ରୋଗ୍ରାମ ଥିଲା, ତାପରଠୁ ମୋର ମଧ୍ୟ ଦେହ ଖରାପ ହେଇଯାଇଥିଲା। ମୁଁ ମଧ୍ୟ ଔଷଧ ଖାଇଲି, କରୋନାର ମଧ୍ୟ ଟେଷ୍ଟ କରିଦେଲି, କିନ୍ତୁ କିଛି ବାହାରିଲାନି, କରୋନା ଆସିଲାନି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ମହାମାରୀ ବେଳେ ବେଫିକର ଭାବେ ଚାଲିଛି ଜୁଆ ଆଡ୍ଡା। ରାଜ୍ୟରେ କରୋନାକୁ ନେଇ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିଲା ବେଳେ କଟକଣାକୁ ଖାତିର ନକରି ବେଫିକର ଭାବେ କିଛି ସ୍ଥାନରେ ଜୁଆ ଆଡ୍ଡା ଚାଲିଥିବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ରବିବାର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଆସିକା ଖମ୍ବେଶ୍ୱରୀ ପାଟଣା ନିରଞ୍ଜନ ମହିଳା ମହାବିଦ୍ୟାଳୟ ନିକଟରେ ଏକ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଆସିକା ପୋଲିସ ଚଢ଼ାଉ କରିବା ସହ 2,10,500 ଟଙ୍କା ଏବଂ 4ଟି ମୋଟରସାଇକେଲ, 11ଟି ମୋବାଇଲ ଜବତ କରିଛି। ଏଥିସହିତ 11 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଆସିକା ପୋଲିସ। ଏଠାରେ ବହୁଦିନ ଧରି ଜୁଆଡ୍ଡା ଚାଲୁଥିବା ପୋଲିସ ନିକଟରେ ଖବର ରହିଥିବା ବେଳେ ରବିବାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ଜୁଆଡ୍ଡା ଉପରେ ଚଢ଼ାଉ କରିଥିବା ସୂଚନା ମିଳିଛି। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଆରମ୍ଭ କରାଯାଇଥିବା ଆମେ ଅଛୁ କାର୍ଯ୍ୟକ୍ରମରେ 27 ଦିନରେ ପହଞ୍ଚିଛି। ଏଥିରେ ଅସହାୟ ଲୋକଙ୍କୁ ରୋଷେଇ ଖାଦ୍ୟ ଦିଆଯାଉଛି। ବିଦ୍ୟାନନ୍ଦ କୃଷ୍ଣାଶ୍ରମରେ ବରିଷ୍ଠ ଓକିଲ ରାଜେନ୍ଦ୍ର ପ୍ରଧାନ ଓ ଅଶୋକ କୁମାର ଗୌଡ଼ ଖାଦ୍ୟ ବାଣ୍ଟିଥିଲେ ଏବଂ ଏଥିସହିତ ଶ୍ରୀରାମନଗର, ବାଉଁଶଲୁଣ୍ଡି ମୁଖ୍ୟ ଜାଗାମାନଙ୍କରେ 85 ଜଣଙ୍କୁ ଦିଆଯାଇଥିଲା ଖାଦ୍ୟ। ପ୍ରତିଦିନ ଭଳି ସମାଜସେବୀ ଶୂଳପାଣି ଶତପଥୀ ପଞ୍ଚାନନ ପାଳ ପରିଚାଳନା କରିଥିଲା ବେଳେ ଅବସରପ୍ରାପ୍ତ ବ୍ଲକ ଉପଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ସାଇ ଗୁରୁକୁଳ ଅଧ୍ୟକ୍ଷ ଅଜିତ କୁମାର ଶତପଥୀ, ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ପ୍ରଶାନ୍ତ କୁମାର ପ୍ରଧାନ, ସୋଲ୍ ଚାରିଟେବୁଲ ଟ୍ରଷ୍ଟର ଡି ତ୍ରିପତି ପାତ୍ର ସହଯୋଗ କରିଥିଲେ। ସଂଯୁକ୍ତା ପାଢ଼ୀ ଏବଂ ହରିହର ପ୍ରଧାନ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ ମଧ୍ୟ କରିଥିଲେ।
ବୁଗୁଡ଼ାର ନୂତନ ବସ୍ଷ୍ଟାଣ୍ଡଠାରେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଜରିଆରେ ବିଜେପିର କେନ୍ଦ୍ରରେ ଦ୍ୱିତୀୟ ଥର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ କରୋନାର ଦ୍ୱିତୀୟ ଲହରୀରେ ବ୍ୟବସାୟୀ ହରାଇ ଆର୍ଥିକ ଅବସ୍ଥା ଲକ୍ଷ୍ୟ କରି ପୋଲସରା ନିର୍ବାଚନ ମଣ୍ଡଳୀର ଘୁମୁସର ସାଂଗଠନିକ ଗଞ୍ଜାମ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଅଟୋ ଚାଳକ, ଟ୍ରଲି ରିକ୍ସା ଓ କୁଲିମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ଯେଉଁ ଅଟୋ ଚାଳକମାନେ ଅଟୋ ଲୋନ୍ରେ ଆଣିଛନ୍ତି, କିସ୍ତି ଶୁଝି ନାହାନ୍ତି, ସେମାନଙ୍କୁ ଏକ ମାସର ଏକ କିସ୍ତି ପ୍ରଦାନ କରିବେ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଏହାସହ ବୁଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀର ପ୍ରଦାନ କରାଯିବ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବୁଗୁଡ଼ା ଏନ୍ଏସିର ସଭାପତି ସୂର୍ଯ୍ୟ ନାରାୟଣ ମହାନ୍ତି, ନିର୍ବାଚନ ମଣ୍ଡଳୀର ଯୁବ ସମ୍ପାଦକ କେଦାର ମହାରଣା, ଓକିଲ ସଂଘର ସଭାପତି ହରପ୍ରସାଦ ଦାସ, ବିଜେପିର ବରିଷ୍ଠ କର୍ମୀ ଗଙ୍ଗାଧର ନାୟକ, ତ୍ରିଲୋଚନ ସାହୁ ସହ ଅନେକ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ବର୍ଷର ଦ୍ୱିତୀୟ ପାଳି ଉପଲକ୍ଷେ ଆଜି ସାରା ଭାରତବର୍ଷରେ ଏହି ସେବା କାର୍ଯ୍ୟ ଚାଲିଛି। ଏ ସେବା କାର୍ଯ୍ୟ ତ ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ରୁ ଆରମ୍ଭ ହୋଇଛି, ଗତ ବର୍ଷ ମଧ୍ୟ ହୋଇଥିଲା, ଏଇ ବର୍ଷ ମଧ୍ୟ ଚାଲିଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତ ପଞ୍ଚାୟତ ଏବଂ ଗାଁରେ ସେବା କାର୍ଯ୍ୟକୁ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗ ଆଜି ବୁଗୁଡ଼ା ବ୍ଲକର ଗୋଟେ କାର୍ଯ୍ୟ ଆମେ ସେବା କାର୍ଯ୍ୟ ହାତକୁ ନେଇଥିଲୁ, ଯେଉଁଟାକି ଆମେ ଚିନ୍ତା କଲୁ ବହୁତ ଦିନ ଧରି ଯେଉଁ ଲକଡାଉନ୍ ସଟ୍ଡାଉନ୍ ଫଳରେ ଅଟୋ ଚାଳକ ଭାଇମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ପାଇଁ ବହୁତ ଅସୁବିଧା ରହୁଛନ୍ତି। ତେଣୁ ଆମେ ତାଙ୍କୁ ଗୋଟେ ମାସର ରାସନ, କିଛି ପଇସା ଏବଂ ଖଲାସି ଭାଇମାନେ ମଧ୍ୟ ଯେଉଁ ଅଛନ୍ତି ସେମାନଙ୍କୁ ଗୋଟେ ମାସର ରାସନ, କିଛି ଅର୍ଥ ଦିଆହେଇଛି। ଆଉ ଗୋଟେ ମଧ୍ୟ ଆଜି ଯେଉଁ ଲକଡାଉନ୍ ସଟ୍ଡାଉନ୍ରେ ଅଟୋ ଚାଳକ ଭାଇମାନେ ତାଙ୍କର କିସ୍ତି ଯେଉଁ ଲୋନ୍ ଆଣିଛନ୍ତି ଅଟୋ ତାହା ଦେଇପାରୁନାହାନ୍ତି, ତାକୁ ମଧ୍ୟ ଆମେ ଗୋଟେ ମାସର ତାଙ୍କର କିସ୍ତି ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ଏବଂ ତାକୁ ମଧ୍ୟ ପରିଶୋଧ କରିବ। ଏବଂ
ଏଇଟା ରାଜ୍ୟର ନା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ବିଜେପିର ନିର୍ଦ୍ଦେଶ?
ଏଇଟା ନିର୍ଦ୍ଦେଶ କାର ନୁହଁ ଆଜ୍ଞା, ଏଇଟା ହେଉଛି ସେବା କାର୍ଯ୍ୟ। ଭାରତୀୟ ଜନତା ପାର୍ଟି ବୁଗୁଡ଼ା ବ୍ଲକର ନେତାମାନଙ୍କର ନିଷ୍ପତ୍ତି କ୍ରମେ ଏହି କାର୍ଯ୍ୟ ଆମେ ହାତକୁ ନେଇଛୁ।
କ'ଣ କହିବେ ସାର୍ ଆଜିର ପ୍ରୋଗ୍ରାମ ବିଷୟରେ?
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ ଆମର ଏଠର ଯୁବନେତା ଯିଏକି ମିଟୁ ଭାଇ ଆମର, ସେ କିଛି 2-3 ଦିନ ତଳେ ଆମର ଆସିକି ଅଟୋ ଆସି ପଚାରିଥିଲେ, ତୁମର ଅଟୋ ଚାଳକ କେମିତି? ଆମେ କହିଲୁ, ସାର୍, ଆମର ବନ୍ଦ ରହିଛି, କିଛି ରୋଜଗାର ନାହିଁ। ତାପରେ ସେ ନିଷ୍ପତ୍ତି ନେଲେ କିଛି ଆମ ଥ୍ରୁରୁ ତୁମକୁ ଅବଦାନ କରିବୁ, ଆପଣ ରାଜି ଅଛନ୍ତି? ଆମେ କହିଲୁ ଆପଣ ଖୁସି। ସେ ଆଜି ଆମକୁ ଡାଲି 4 କେଜି, ଚାଉଳ ଗୋଟେ ପକେଟ୍ ଏବଂ ଟଙ୍କା 500 ସେ ଆମକୁ ଅର୍ପଣ କରିଛନ୍ତି।
କାହା ତରଫରୁ ପାଇଛନ୍ତି?
ସେଇଟା ଆମର ମିଟୁ ମଲ୍ଲିକ ଭାଇ, ମିଟୁ ଭାଇଙ୍କ ତରଫରୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।